ଯେଉଁ କରିଥିଲୁ ଫାଇନାଲ ପବ୍ଲିକେସନ୍, ସେଇଥିରେ ବର୍ତ୍ତମାନ ଭୋଟର ସଂଖ୍ୟା ବଢ଼ିଛି। ଭୋଟର ସଂଖ୍ୟା ଥିଲା 5/1/2023ରେ, ଆପଣମାନେ ଟିକେ ଲେଖିବେ, 3,23,52,119, 3 3 crore 23,000, ହଁ, 3,23,52,119। ସେଟା ବଢ଼ିକି ବର୍ତ୍ତମାନ ହେଲା 3,26,55,213। Net addition ହେଉଛି 3,03,094, 303094। In terms of percentage it is 0.94%. ଏଇଟା କାହିଁକି ହେଲା ଦେଖନ୍ତୁ। ଏଇଟା ହେଉଛି electoral roll is a process of continuous revision ଏବଂ ଆ ଭିତରେ କ୍ୱାଲିଫାଇଂ ଡେଟ୍ ମଧ୍ୟ ହେଇଛି। କାରଣ ଯେଉଁ 5 ଜାନୁଆରୀ 2023ରେ କେଉଁମାନଙ୍କର ନାଁ ଥିଲା ନା, ଯେଉଁମାନେ 1 ଜାନୁଆରୀ 2023 ଭିତରେ ତାଙ୍କୁ 18 ବର୍ଷ ହେଇଥିଲା। ତାପରେ ଆଉ କ୍ୱାଲିଫାଇଂ ଡେଟ୍ ଆସିଲା 1st of April 2023, 1st of July 2023। ତେଣୁ ସେମାନଙ୍କର ନାଁ ମଧ୍ୟ ଇନକ୍ଲୁଡ଼ କରାଗଲା। ଆମର ଆ ଭିତରେ ଆମେ ଯେଉଁ ଇନକ୍ଲୁଡ଼ କରିଛୁ ନାଁ ଆଉ ଆମେ ଯେଉଁ ଏକ୍ସକ୍ଲୁଡ଼ କରିଛୁ, ସେ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ଆମେ ଯେଉଁ ଲାଷ୍ଟ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେଇଥିଲା, ଫାଇନାଲ୍ ପବ୍ଲିଶ ହେଇଥିଲା 5/1/2023, ତାପରେ ଆମେ 6,22,439 ନାଁ ଆମେ ଆଡ଼୍ କରିଛୁ, 622439, ଏବଂ ଡିଲିଟ୍ କରିଛୁ 3,19,345, 319345। ତେଣୁ 94345। ତେଣୁ ନେଟ୍ ଆଡ଼ିସନ୍ ହେଲା 303094। ହଁ, ଆମେ ଆଡ଼୍ କଲୁ 622439,
6,22,400।
6,22,439 ଏବଂ ଆମେ ଡିଲିଟ୍ କଲୁ 3,19,345। ତେଣୁ ନେଟ୍ ଆଡ଼ିସନ୍ ହେଲା 3,03,094। ଆପଣ ଆଗଟାରୁ ପଛଟା ଫେଡ଼ି ଦେଲେ ଏଇ ନମ୍ବରଟା ଆସିବ। ଆଉ ଏଇ ଯେଉଁ ସ୍ପେଶାଲ ସମରି ରିଭିଜନ କାର୍ଯ୍ୟକୁ ତଦାରଖ କରିବା ପାଇଁ ଆମେ ନିର୍ବାଚନ ଆୟୋଗଙ୍କର, ଇଲେକ୍ସନ କମିଶନଙ୍କର ଆପ୍ରୁଭାଲ ନେଇକି ଆମେ ଆମ ରାଜ୍ୟର 18 ଜଣ IAS ଅଫିସରଙ୍କୁ ଆମେ ରୋଲ୍ ଅବଜର୍ଭର ଭାବରେ ନିଯୁକ୍ତ କରିଛୁ। ସେମାନେ ଅତି କମ୍ରେ ତିନିଥର ଯିବେ। ଏଇ ପିରିୟଡ଼ରେ ଯାଇକି ଦେଖିବେ କି ପ୍ରକାର କାର୍ଯ୍ୟ କରାଯାଉଛି, ERO ମାନଙ୍କୁ, ଆସିଷ୍ଟାଣ୍ଟ ERO ମାନଙ୍କୁ ଗାଇଡ଼ କରିବେ ଯେ ଆମର ଯେଉଁ ବିଭିନ୍ନ ସ୍ୱିପ୍ ଆକ୍ଟିଭିଟି ଆମେ ଯେଉଁ ସବୁ କରୁଛୁ, ଯେ ୟଙ୍ଗ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ୱିମେନ୍ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ। ଏବଂ ଆମର ଗୋଟେ ସ୍ପେଶାଲ ଫୋକସ୍ ଗ୍ରୁପ୍ ରହୁଛି, ଯେଉଁ PVTG, primitive and vulnerable tribal group, ଆମେ ତାଙ୍କର 100% ଏନରୋଲମେଣ୍ଟ କରିବାକୁ ଚାହୁଁଛୁ। ସେ ସବୁ ବିଷୟରେ ସେମାନେ ସ୍ପେଶାଲ ଷ୍ଟେପ୍ସ ନେବେ, ମୁଁ ତାଙ୍କୁ ଅନୁରୋଧ କରିଛି। ଆଉ ଗୋଟେ କଥା ଆପଣମାନଙ୍କୁ ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ ଆଜିଠୁ ଇଲେକ୍ଟ୍ରାଲ ରୋଲ୍ ଫାଇନାଲ୍ ପବ୍ଲିକେସନ୍ ହେଲା ପର୍ଯ୍ୟନ୍ତ, ଯେଉଁଟା ଆମର ଫାଇନାଲ୍ ପବ୍ଲିକେସନ୍ ଡେଟ୍ ହେଉଛି 5 ଜାନୁଆରୀ 2024, ତେଣୁ ଆଜିଠୁ ଆରମ୍ଭ କରିକି 5 ଜାନୁଆରୀ 2024 ପର୍ଯ୍ୟନ୍ତ ଇଲେକ୍ଟ୍ରାଲ ରୋଲ୍ ରିଭିଜନ ସହିତ ସମ୍ପୃକ୍ତ ଥିବା ସମସ୍ତ ଅଧିକାରୀ, ସେ କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ ବା ଯେଉଁମାନେ ଆସିଷ୍ଟାଣ୍ଟ ଇଲେକ୍ଟ୍ରାଲ ଅଫିସର, ୟୁଜୁଆଲି ସେମାନେ BDO, ତହସିଲଦାର ବା ଆଡ଼ିସନାଲ ତହସିଲଦାର, ଇଭିନ୍ ବ୍ଲକ୍ ଏ ଯେଉଁ ବୁଥ୍ ଲେଭେଲ୍ ଅଫିସର, ଯେଉଁମାନେ ସମସ୍ତ ଅଧିକାରୀମାନେ ବର୍ତ୍ତମାନ they are deemed to be on deputation to the Election Commission of India ଆଜିଠୁ 5 ଜାନୁଆରୀ 2024। ସେଟା ହେଉଛି ଆମର ଯେଉଁ Representation of People Act 1950, ତାର ଗୋଟେ ଧାରା ଅଛି, ସେକ୍ସନ୍ 13CC ଅନୁସାରେ all of them are deemed to be on deputation to the Election Commission of India. So they are subject to the general superintendence, guidance and control of the Election Commission of India.
Press the subscribe button to stay updated.